ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ପୂଜା ସରିଯାଇଛି ଆଉ ସାଇନି ଉଠିନି, ତ ମୋର ଭାତ ବି ବସିଯାଇଛି। ଆଉ ଆଜି ବ୍ରେକଫାଷ୍ଟରେ ବନେଇଛି ମୋର ହେଲା ବ୍ରେଡ଼୍, ଆଉ ସମସ୍ତଙ୍କ ପାଇଁ ରୁଟି ହେଇଛି, ସାଇନୁ ପାଇଁ ପରଟା ହେଇଛି। ତ ମୁଁ ଏଇଠି ବ୍ରେଡ଼୍ ତିନିଟା ଥିଲା, ତ ତାକୁ ଖାଇଦେବି। ତା ସହିତ ଆମର ଆଜି ମୁଗ ତଡ଼କା ହେଇଥିଲା। ତ ବାପା ଅଲରେଡ଼ି ଖାଇସାରିଲେଣି ଆଉ ମୁଁ ଏବେ ଖାଇଦେବି। ସେମାନେ ତାଙ୍କର ଜେଜେମା ନାତୁଣୀ ହାଇବରନେସନ୍ ପିରିୟଡ଼ରେ ଅଛନ୍ତି, ଶୋଇଛନ୍ତି। ମା ଉଠିଥିଲେ, କିନ୍ତୁ ତା ପାଖରେ ସେ ବସିଥିଲେ ବସିଥିଲେ ଶୋଇପଡ଼ିଛନ୍ତି, ଗଡ଼ିଛନ୍ତି। ଆଉ ତା ସହିତ ସେ ଉଠିଲେ ଖାଇବେ। ଆଉ ମୁଁ ଏବେ ଖାଇଦେଇକି ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ତ ମୋର ହେଲା ଏଇଟା ଆଜି ବ୍ରେକଫାଷ୍ଟ, ମୁଗ ତଡ଼କା ଟିକେ ବ୍ରେଡ଼୍ ସହିତ ଖାଇଦେବି। ତାପରେ ଏଇଟା ଯେଉଁ କାଲି ସେ ଯେଉଁ ନାନୀ ଆସନ୍ତି, ସେ ଆସିଥିଲେ, ତ ଜିଲାପି ଆଣିଦେଇଥିଲେ। ତ ରାତି ତ ଏତେ ଖାଇ ହେଇନଥିଲା, ତ ଏବେ ତାକୁ ଖାଇଦେବା ବ୍ରେକଫାଷ୍ଟରେ। ଆଉ ଚାଲନ୍ତୁ।
ସାଇନୁକୁ ତାପରେ ଏଇଠି ମୁଁ ଲଞ୍ଚ କରିଦେଉଛି। ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ନେକ୍ସଟ ଡେର ଭିଡ଼ିଓ ମୁଁ ଏଇଠି ଆପଣଙ୍କ ସହିତ ସେୟାର କରୁଛି।
ସାଇନି ଯିବ ତା ଜେଜେମା ଜେଜେବାପାଙ୍କ ସହିତ ଫାଷ୍ଟ ଟାଇମ୍, ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି। ସେ କିନ୍ତୁ ତାର ସଜବାଜ ସରିନି, ବାପା ଗାଡ଼ି ବାହାର କରୁଛନ୍ତି। ରେଡ଼ି, ବଟ୍ ସେ ଜାଣିନି କି ମୁଁ ଯାଉନି ବୋଲି। ଯାଉଛି ତ ଦେଖିବା, ସେ ଜାଣି ମୁଁ ଯାଉନି ବୋଲି ସେ ଜାଣିନି, ତା ରିଆକ୍ସନ୍ କ'ଣ ହେବ କେଜାଣି, ଦେଖିବା। ମୁଁ ଚାହୁଁଛି ସେ ଯାଉ ଆକ୍ଚୁଆଲି ତାଙ୍କ ସହିତ।
କ'ଣ ଚାଲିଛି, ତା ଜେଜେମା କାହିଁକି ଗାଡ଼ିରେ ବସୁନାହାନ୍ତି, ମୁଁ ବୁଝିବା ପାଇଁ ଯେତେବେଳେ ପାଖକୁ ଗଲି, ସେ କହୁଛି, "ମାମା କାହିଁ? ମାମା କାହିଁ ଆସୁନି?" ତ ତାପରେ ମୁଁ ଯାଇକି ତାକୁ ପୁଣି ନେଇକି ଆସିଲି। ଆଉ ସେ କ'ଣ ଯିବ ମୋତେ ଛାଡ଼ିକି? ସେ ଖାଲି କହିଲା, "ମାମା କାହିଁ, ମାମା କାହିଁ?" ହଁ, ତାପରେ ସେମାନେ ବି ଗାଡ଼ି ରଖିଦେଇକି ବାଇକ୍ ନେଇକି ଗଲେ।
ଯାଉଥିଲା, ଦେଖନ୍ତୁ, ମୁଁ ଯେମିତି ଗଲିନି ସେ ଗଲାନି। ତ ସେ ଆସିକି ମୁଁ ଏଠି କପଡ଼ା ଶୁଖାଉଥିଲି, ତ ସେ ତାର ଆସିକି ଏଠି ଖେଳୁଛି। ଆଉ ଯାଇଥିଲେ ସେ ଯାଇଥାନ୍ତେ, ମୁଁ ରୋଷେଇଟା ସାରି ଦେଇଥାନ୍ତି ଭାବୁଥିଲି, ବଟ୍ ସାରିନି, ଆଉ ସରିବ ଧୀରେ ଧୀରେ। ସେ ବାହାରେ ଖେଳୁଛି, ତ ମୁଁ କେମିତି ଭିତରେ ରହିଥାନ୍ତି, ତ ବାହାରେ ଆସିକି ହିଁ ଅଛି। ଆଉ ଭଜା ବସିଛି, ପରିବା କାଟିଥାନ୍ତି ଆହୁରି ରୋଷେଇ ହେବ ବୋଲି, ବଟ୍ କରିନି, କରିବା, ସେ ଟିକେ ଶାନ୍ତି ହେଇଯାଉ ଖେଳିକି ଆଉ।
ତ ତା ଜେଜେମା ଜେଜେବାପା ଆସିଥିଲେ, ମେଡ଼ିକାଲ ଯାଇଥିଲେ ଆକ୍ଚୁଆଲି, ତ ତା ପାଇଁ ପୋମେଗ୍ରାନେଟ୍ ଆସିଥିଲା, ସେ ଖାଇଲା।
ପାଠ ପଢ଼ିବା ପାଇଁ କହୁଛି ଟିକେ ଯେ ସେ କେମିତି ହେଉଛି ଦେଖନ୍ତୁ ନଟଙ୍ଗୀ ତାର। ଟିକେ ବହି ଖୋଲିକି ବସ୍ କହୁଛି ଯେ କେତେ ଯାତ୍ରା କରୁଛି ଗୁଲିଟା। ଏବେ ସନ୍ଧ୍ୟା 7ଟା ହେଇଗଲାଣି।
ପଟିକା। ପଟିକା।
କ'ଣ?
ପଟୁକା।
ହେଁ?
ପଟୁକା।
କ'ଣ ପଟିକା?
ପଟୁକା।
ହେଁ?
ପଟୁକା।
କି ପଟୁକା?
କୁତୁଟା।
କୁତୁଟା?
ପଟୁକା।
ହେଁ?
ପଟୁକା।
ପତାକା? ହଉ, ପତାକା କହୁଛି। ଆଉ ପତାକାଟାକୁ କ'ଣ କୁହନ୍ତି ମାମା? ଫ୍ଲାଗ।
ଫ୍ଲାଗ।
ହଁ। ପପି ଦିଅ, ପପି ଦିଅ, ପପି ଦିଅ। ପିଟୁଛି। ପପି ଦିଅ, ନହେଲେ କାନ୍ଦିବି। ପାଠ ପଢ଼େଇବି ବୋଲି ବହୁତ ଚେଷ୍ଟା କଲି, 5 ମିନିଟ୍ କେତେ ବସିଲା। ତାପରେ ମୁଁ ଆସିକି କହିଲି, ମୁଁ ହେଲେ ଟିକେ ବହି ଖୋଲିକି ବସେ, ସେ କାଳେ ବସିବ ବୋଲି ଆସିକି ବସିଲି। ସେ କିନ୍ତୁ ସେଠି ଖେଳିଲା ଖେଳିଲା। ଆଉ ତାପରେ ଏବେ ତା ଜେଜେଙ୍କ ମୋବାଇଲ ଧରିକି ଆସିଛି ଆଉ ଏଠି ଦେଖୁଛି ଚକୋଲେଟ୍ ଖାଇ ଖାଇକା। କ'ଣ କରିବି ତା କଥା, ଭଗବାନ, ଭାବିଲେ ଟେନସନ୍ ଲାଗେ।
ତ ଡିନର୍ ସାରିକି ଆମେ ଆସିଗଲୁ ଆଉ ତା ଜେଜେମା ଶୋଇପଡ଼ିଲେ। ସାଇନି ଆଜ୍ ୟୁଜୁଆଲ୍ ମୋ ସହିତ ବସିଛି। ମୁଁ ବହି ଥାକ ଦେଖନ୍ତୁ, ଏକ୍ଜାମ୍ ଅଛି ଆଉ ଜବ୍ ଯେହେତୁ ହେଇନି, ଏକ୍ଜାମ୍ ବି ଦେଉଛି। ତ ସାଇନୁ ନ ଶୋଇଲା ଯାଏଁ ମୁଁ କ'ଣ ପଢ଼ିପାରିବି? ସବୁଦିନ ୱେଟ୍ କରେ ସେ କେତେବେଳେ ଶୋଇବ ଆଉ ମୁଁ ପଢ଼ିବି, କିନ୍ତୁ ପଢ଼ି ହେଉନି। ରହିଲି, ଜୟ ଜଗନ୍ନାଥ।